ଆବସ୍କଣ୍ଡ କରିଯାଇଥିଲା। ଏ ଘଟଣା ପରେ ତାକୁ ଗୋଟେ ସ୍ପେଶାଲ ଟିମ୍ ଇନଫୋସିଟି ପୋଲିସର ତାଙ୍କୁ ଧରିଛନ୍ତି, ତାକୁ ପଚରା ଉଚରା ଚାଲିଛି। ଘରଟାକୁ ଯେହେତୁ ସେଟା କ୍ରାଇମ୍ ସିନ୍, ଆମେ ତାକୁ ସିଲ୍ କରିଛୁ। ସେଠୁ ବିଭିନ୍ନ ପ୍ରକାରର ଏକ୍ସପ୍ଲୋସିଭ୍ ଯେଉଁଟା ଷ୍ଟୋରେଜ୍ ହେଇଥିଲା, ସେଗୁଡ଼ାକ ଜବତ କରାହେଇଛି। ଏମିତି ଇନଭେଷ୍ଟିଗେସନ୍ ଚାଲୁ ରହିବା କଥା ଚାଲୁ ରହିଛି। ଏବେ ଆମେ ତାକୁ ଆସର୍ଟେନ୍ କରିବାକୁ ଚାହୁଁଛୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲା ଏକ୍ସପ୍ଲୋସିଭ୍ ଇତ୍ୟାଦି। ପରଦିନ ଯେଉଁ ଗୋଟେ ମାମଲା ରୁଜୁ କରାହେଇଥିଲା ଇନଫୋସିଟି ଥାନାରେ, ଏଇ ଘଟଣାରେ ଗୋଟେ ପରିତ୍ୟକ୍ତ ଜାଗାରେ, ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ଗୋଟେ ଘର ଥିଲା, ଯେଉଁଠି ଗୋଟେ ଫ୍ଲୋରରେ ବିନା ଲାଇସେନ୍ସରେ କିଛି ଫାୟାର କ୍ରେକର୍ସ ଷ୍ଟୋର୍ ହେଇଥିଲା ଏବଂ ଅଚାନକ ସେଠି ନିଆଁ ଲାଗିଯାଇଥିଲା। ଗୋଟେ ବିସ୍ଫୋରଣ ମଧ୍ୟ ହେଇଥିଲା। ଫର୍ଚୁନେଟଲି, ଭାଗ୍ୟବଶତଃ କୌଣସି କାହାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେହେତୁ ସେଟା ଗୋଟେ ଅନଲାଇସେନ୍ସଡ ଗୋଡାଉନ୍ ଭଳିଆ ବ୍ୟବହାର ହେଉଥିଲା, ସେଥିପାଇଁ କମିଶନରେଟ୍ ପୋଲିସ ନିଜ ତରଫରୁ ଗୋଟେ ମାମଲା ରୁଜୁ କରିଥିଲା ଏବଂ ଆମେ ସେଇ ମାମଲାରେ ଏକ୍ସପ୍ଲୋସିଭ୍ ଗୋଟେ ମାମଲା ରୁଜୁ ହୋଇଥିଲା, ତାର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ସେଇ ଘରର ମାଲିକ ଯିଏ ଏଇ ଗୋଡାଉନଟାକୁ କରିଥିଲା, ତାକୁ ତା ନାଁରେ ମାମଲା ରୁଜୁ କରାହେଇଥିଲା। ମାମଲା ହେଲା ପରେ ସେ ଆବସ୍କଣ୍ଡ କରିଯାଇଥିଲା। ଆଜି ଆମେ ତାକୁ ଧରିଛୁ ଏବଂ ତାଙ୍କର ପଚରା ଉଚରା ଚାଲିଛି। ଆବସ୍କଣ୍ଡ କରିଯାଇଥିଲା। ଏ ଘଟଣା ପରେ ତାକୁ ଗୋଟେ ସ୍ପେଶାଲ ଟିମ୍ ଇନଫୋସିଟି ପୋଲିସର ତାଙ୍କୁ ଧରିଛନ୍ତି, ତାକୁ ପଚରା ଉଚରା ଚାଲିଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ is going. ଘରଟାକୁ ଯେହେତୁ ସେଟା କ୍ରାଇମ୍ ସିନ୍, ଆମେ ତାକୁ ସିଲ୍ କରିଛୁ। ସେଠୁ ବିଭିନ୍ନ ପ୍ରକାରର ଏକ୍ସପ୍ଲୋସିଭ୍ ଯେଉଁଟା ଷ୍ଟୋରେଜ୍ ହେଇଥିଲା, ସେଗୁଡ଼ାକ ଜବତ କରାହେଇଛି। ଏମିତି ଇନଭେଷ୍ଟିଗେସନ୍ ଚାଲୁ ରହିବା କଥା ଚାଲୁ ରହିଛି। ଏବେ ଆମେ ତାକୁ ଆସର୍ଟେନ୍ କରିବାକୁ ଚାହୁଁଛୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲା ଏକ୍ସପ୍ଲୋସିଭ୍ ଇତ୍ୟାଦି। ଦେଖନ୍ତୁ, ଏଇଟା ପିଓରଲି ଯେଉଁ ବାଣରେ ଯେଉଁ ଏକ୍ସପ୍ଲୋସିଭ୍ ବ୍ୟବହାର କରାଯାଏ, ସେଇଟା ହିଁ ଥିଲା। ଦୁଇ bag explosive more than 80 kgs ଯାହା ଆମେ ଜବତ କରିପାରିଛୁ। ସେଠି ଫରେନ୍ସିକ୍ ଟିମ୍ ମଧ୍ୟ ଯାଇଥିଲେ ଏବଂ ଅନ୍ୟାନ୍ୟ ସାମ୍ପଲ୍ ସେମାନେ କଲେକ୍ଟ କରିଛନ୍ତି ଏବଂ ଫରେନ୍ସିକ୍ ଆନାଲିସିସ୍ ପରେ ଅନ୍ୟାନ୍ୟ କେଉଁ ପ୍ରକାର ଯଦି କିଛି ମ୍ୟାଟେରିଆଲ୍ ଅଛି, ସବୁ ସେଟା ଆମେ ଜାଣିବାକୁ ପାଇବୁ। ଏବେ ଧରା ହେଇଛନ୍ତି, ତାକୁ ପୋଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କୁ କଷ୍ଟଡ଼ିଆଲ ଇଣ୍ଟରୋଗେସନରେ ସେସବୁ ତଥ୍ୟ ଆମେ ତାଙ୍କଠାରୁ ବାହାର କରିବୁ। ବାପ ପୁଅ ଦୁଇ ଜଣ, ବାପା ଏବଂ ତାଙ୍କ ପୁଅ ନାଁରେ ଯାହା ମୁଖ୍ୟତଃ ଅଭିଯୋଗ। ଏବେ ସେ ଜଣକ ବ୍ୟକ୍ତି, ଯେଉଁ ଯୁବକଟା ଧରା ହେଇଛି ଏବଂ ଆଉ ତାଙ୍କ ବାପାକୁ ବି ଖୋଜା ଚାଲିଛି। ବଟ୍ ଯେକୌଣସି ଲୋକ ବି ସଂଶ୍ଳିଷ୍ଟ ଏଥିରେ ଆମେ ତାକୁ
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.